12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ତେବେ ଭିଜିଲାନ୍ସ ପକ୍ଷରୁ ତାଙ୍କର କରଞ୍ଜିଆ ସରକାରୀ ବାସଭବନ, ତହସିଲ କାର୍ଯ୍ୟାଳୟରେ, ନିଜ ଭଦ୍ରକସ୍ଥିତ ବାସଭବନ ସମେତ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଭାରତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଜଣେ ବ୍ୟକ୍ତି ତାଙ୍କ ଜମି ହରାଇଛନ୍ତି। କ୍ଷତିପୂରଣ ବାବଦକୁ ତାଙ୍କୁ 51,75,810 ଟଙ୍କା ଦିଆଯାଇଛି। ସେହି ଅର୍ଥ ରିଲିଜ୍ କରିବା ପାଇଁ ତହସିଲଦାର ଚାର୍ଲସ ନାୟକ ତାଙ୍କୁ 12 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଅର୍ଥ ଦୁଇଟି ବ୍ଲାଙ୍କ ଚେକ୍ରେ ଗୋଟିଏରେ 10 ଲକ୍ଷ ଓ ଅନ୍ୟଟିରେ 2 ଲକ୍ଷ ଦେବାକୁ ସେ ବ୍ୟକ୍ତିଙ୍କୁ କହିଥିଲେ। 12 ଲକ୍ଷ ଟଙ୍କା ନଦେଲେ ତାଙ୍କୁ କ୍ଷତିପୂରଣ ରାଶି ମିଳିବନି ବୋଲି ତହସିଲଦାର କହିଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଉକ୍ତ ବ୍ୟକ୍ତି ତହସିଲଦାରଙ୍କୁ ଦୁଇଟି ବ୍ଲାଙ୍କ ଚେକ୍ ଦେଇଥିଲେ। ଲାଞ୍ଚ ଅର୍ଥ ନେବା ପାଇଁ ତହସିଲଦାରଙ୍କ ତରଫରୁ ଉକ୍ତ ଦୁଇଟି ଚେକ୍କୁ ବ୍ୟାଙ୍କରେ ଜମା କରାଯିବା ପରେ ଉକ୍ତ ବ୍ୟକ୍ତି ଜଣକ ଘଟଣା ସମ୍ପର୍କରେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବାରିପଦାସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆସି ତହସିଲଦାର ଚାର୍ଲସ ନାୟକଙ୍କ ଚାରୋଟି ଠିକଣାରେ ଚଢ଼ାଉ କରାଯାଇଛି। କରଞ୍ଜିଆସ୍ଥିତ ତାଙ୍କ ସରକାରୀ ବାସଭବନ ଓ ତହସିଲ ଅଫିସସ୍ଥିତ ତାଙ୍କ ରୁମ୍ରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସେହିପରି କରଞ୍ଜିଆ ବ୍ଲକର ଚଢ଼େଇବୋଳଠାରେ ଆଉ ଏକ ସ୍ଥାନ ସହିତ ଭଦ୍ରକସ୍ଥିତ ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯିବା ସହିତ ତାଙ୍କୁ ଭିଜିଲାନ୍ସ ଆଜି ଗିରଫ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।